ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଜୁଲାଇ 1ରୁ ବଦଳିବ ଏହିସବୁ ନିୟମ, ଜଲ୍ଦି ସାରି ଦିଅନ୍ତୁ କାମ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବର୍ଷକରେ କିଛି ମାସ ଏଭଳି ଥାଏ, ଯେଉଁ ମାସର ଆରମ୍ଭରେ କିଛି ନିୟମ ପରିବର୍ତ୍ତନ ହୋଇଥାଏ। ଆସନ୍ତା ମାସ ଜୁଲାଇରେ ମଧ୍ୟ କିଛି ଜରୁରୀ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଘରୋଇ ଗ୍ୟାସ୍, ଆଧାର କାର୍ଡ, ପାନ୍ କାର୍ଡ ଲିଙ୍କ ଭଳି ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଆଉ କେଉଁ ନିୟମ ବଦଳିବ ଜୁଲାଇ ମାସରେ। ପ୍ରଥମଟି ହେଲା ଆଧାର ପାନ୍ ଲିଙ୍କ। ଯଦି ଆପଣ ଏ ପର୍ଯ୍ୟନ୍ତ ପାନ୍ ଆଧାର ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ଲିଙ୍କ କରାଇ ନିଅନ୍ତୁ। ପାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ହେଉଛି ଜୁନ୍ 30। ଏହି ଅବଧି ପରେ ଆପଣଙ୍କୁ ଦ୍ୱିଗୁଣା ଜୋରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ଏଥିପାଇଁ 500 ଟଙ୍କା ଲେଟ୍ ଫି ଦେବାକୁ ପଡୁଛି, କିନ୍ତୁ ଯଦି ଆପଣ 30 ଜୁନ୍ ପରେ ପାନ୍ ଆଧାର ଲିଙ୍କ କରୁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେକେଣ୍ଡରେ ରହିଛି ଡିମାଟ୍ ଆକାଉଣ୍ଟ କେୱାଇସି। ଯଦି ଆପଣ ସେୟାର କିଣାବିକା କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଡିମାଟ୍ ଆକାଉଣ୍ଟକୁ 30 ଜୁନ୍ ପୂର୍ବରୁ କେୱାଇସି ଅପଡେଟ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ଅସ୍ଥାୟୀ ଭାବରେ ବନ୍ଦ ହୋଇଯିବ। ସେମିତି ଥାର୍ଡରେ ରହିଛି କ୍ରିପ୍ଟୋ କରେନ୍ସି ଉପରେ ଟିଡିଏସ୍। କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଉଥିବା ଲୋକଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ିଥାଏ, କିନ୍ତୁ ଏବେ କ୍ରିପ୍ଟୋରେ ଟଙ୍କା ଲଗାଉଥିବା ଲୋକଙ୍କୁ 1% ଟିଡିଏସ୍ ମଧ୍ୟ ଦେବାକୁ ହେବ। ଫୋର୍ଥରେ ରହିଛି ଏଲପିଜି ରେଟ୍ରେ ପରିବର୍ତ୍ତନ। 1 ଜୁଲାଇ ଠାରୁ ଏଲପିଜି ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇପାରେ। ପ୍ରତି ମାସର ପ୍ରଥମ ତାରିଖରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦର ନିର୍ଦ୍ଧାରିତ ହୋଇଥାଏ। ତେବେ ଅନୁମାନ କରାଯାଉଛି ଦାମ ପୁଣି ବଢ଼ିପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.